ସାମ୍ନାକୁ ଆସିଲା ଡିଜେ ଆଜେକ୍ସଙ୍କ ମୃତ୍ୟୁ ପୂର୍ବର ଫଟୋ। ଫଟୋରେ ଆଜେକ୍ସ ମାନସିକ ଚାପରେ ଥିବା ସ୍ପଷ୍ଟ ଜଣାପଡୁଛି। ଦୁଇଟି ଫଟୋରେ ସେ କାନ୍ଦୁଥିବା ଦେଖିବାକୁ ମିଳିଛି। ଏହାସହ ମୃତ୍ୟୁ ପୂର୍ବରୁ ନିଜ ବାନ୍ଧବୀଙ୍କୁ ମେଲ୍ କରି ଆଜେକ୍ସ ଅନେକ ଗୁଡ଼ିଏ କଥା ଲେଖିଥିଲେ। ସପ୍ତାହ ହେଲାଣି ଶୋଇପାରୁନି, ସ୍ଲିପିଂ ଟାବଲେଟ୍ ଖାଉଛି, ଯେତେବେଳେ ଝଗଡ଼ା ହୁଏ ତମେ ମତେ କୁହ ଭୂତ ହୋଇଯିବାକୁ, ଏବେ ମୁଁ ସବୁଦିନ ପାଇଁ ଭୂତ ହୋଇଯାଉଛି, ବହୁ ଦୂରକୁ ଚାଲିଯାଉଛି ବୋଲି ମେଲ୍ ଯୋଗେ ଲେଖିଥିଲେ ଡିଜେ ଆଜେକ୍ସ। ତ ଇଏ ସେଇ ଫଟୋ ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ଫଟୋ ମୃତ୍ୟୁ ପୂର୍ବର ଆଜେକ୍ସଙ୍କର ଏବଂ ଫଟୋରେ ଆଜେକ୍ସ ମାନସିକ ଚାପରେ ଥିବା ସ୍ପଷ୍ଟ ବାରି ହୋଇ ପଡୁଛି ଏବଂ ଏ ଦୁଇଟି ଫଟୋରେ ସେ କାନ୍ଦୁଥିବା ବି ଦେଖିବାକୁ ମିଳୁଛି। ଏଥିସହ ମୃତ୍ୟୁ ପୂର୍ବରୁ ନିଜ ବାନ୍ଧବୀଙ୍କୁ ସେ ମେଲ୍ କରି ଅନେକ ଗୁଡ଼ିଏ କଥା ମଧ୍ୟ ଲେଖିଛନ୍ତି। ସପ୍ତାହେ ହେଲାଣି ଶୋଇପାରୁନି, ସ୍ଲିପିଂ ଟାବଲେଟ୍ ଖାଉଛି, ଏମିତିକି ଯେତେବେଳେ ଝଗଡ଼ା ହୁଏ ତୁମେ ମୋତେ କୁହ ଭୂତ ହୋଇଯିବାକୁ, ଏବେ ମୁଁ ସବୁଦିନ ପାଇଁ ଭୂତ ହୋଇଯାଉଛି ବୋଲି ଲେଖିଛନ୍ତି ଆଜେକ୍ସ। ବହୁ ଦୂରକୁ ଚାଲିଯାଉଛି ବୋଲି ମେଲ୍ ଯୋଗେ ତାଙ୍କ ବାନ୍ଧବୀଙ୍କୁ ଡିଜେ ଆଜେକ୍ସ ମୃତ୍ୟୁ ପୂର୍ବରୁ ଲେଖିଛନ୍ତି। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୁଇଟି ଫଟୋରୁ ସ୍ପଷ୍ଟ ଜଣାପଡୁଛି ଯେ ମୃତ୍ୟୁ ପୂର୍ବରୁ ଖୁବ୍ ମାନସିକ ଚାପରେ ରହିଥିଲେ ଡିଜେ ଆଜେକ୍ସ ଏବଂ ସେ କାନ୍ଦୁଥିବାର ଫଟୋ ସାମ୍ନାକୁ ଆସୁଛି। ଏବଂ ତାଙ୍କ ପ୍ରେମିକାଙ୍କୁ ମଧ୍ୟ ବା ବାନ୍ଧବୀଙ୍କୁ ମଧ୍ୟ ସେ ମେଲ୍ ଯୋଗେ ଲେଖିଛନ୍ତି ଯେ ସେ ମାନସିକ ଚାପରେ ରହିଛନ୍ତି ଏବଂ ସପ୍ତାହ ହେଲା ସେ ଶୋଇପାରୁନାହାନ୍ତି, ସ୍ଲିପିଂ ଟାବଲେଟ୍ ନେଉଛନ୍ତି ଏବଂ ଯେତେବେଳେ ଝଗଡ଼ା ହୁଏ ତୁମେ ମୋତେ କୁହ ଭୂତ ହୋଇଯିବାକୁ, ଏବେ ମୁଁ ସବୁଦିନ ପାଇଁ ଭୂତ ହୋଇଯାଉଛି ଏବଂ ବହୁ ଦୂରକୁ ଚାଲିଯାଉଛି ବୋଲି ମେଲ୍ ଯୋଗେ ତାଙ୍କ ବାନ୍ଧବୀଙ୍କୁ ଲେଖିଛନ୍ତି ଡିଜେ ଆଜେକ୍ସ ଏବଂ ତାପରେ ସେ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି।